ଧନ ତତେ ମୋ ମନର କଥା ପ୍ରାଣ ଭରି ଭଲ ପାଏ, ନ ବୁଝିଲୁ ବ୍ୟଥା, ଦିନେ ବ୍ୟଥା ବୁଝିଲୁ, ତଥାପି ଦେଖିଲେ ତତେ ସବୁ ଭୁଲିଯାଏ, ଆସିବା ପଥକୁ ତୋର ଚାହିଁ ରହିଥାଏ, ତଥାପି ସବୁ ଭୁଲି ଯାଇଛି, କିନ୍ତୁ ତୁ ଥରେ ହେଲେ ଆସୁନି ରେ ଧନ। ଭାଇମାନେ, ଇଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଅନେଇ ବସିଛନ୍ତି, କିନ୍ତୁ ଆମେ ଯିବା ପାଇଁ ରାଜି ନାହିଁ। ମୋ ବାପା କରି ଭଲ ପାଇବା ପ୍ରଭୁର ଆଶୀର୍ବଚନ ଚରମ ଭିତରେ ମୋ ମାଲିକ ଲେଖୁଛନ୍ତି ତାଙ୍କ ବାକ୍ୟ। କଣ କହିଲେ ଜାଣିଛନ୍ତି?
ଧରି ନାହିଁ କେବେ ଦୋଷ
ତୁହି ସିନା ବହୁ ରୋଷ, ଅଯଥାରେ ଜାଳି ନିଆଁ ମନ ବନରେ, ଧରି ନାହିଁ କେବେ ଦୋଷ ତୁହି ସିନା ବହୁ ରୋଷ, ଅଯଥାରେ ଜାଳି ନିଆଁ ମନ ବନରେ, ସେ ନିଆଁର ତେଜ ମୁହିଁ ଆଖି ବହି ଶୀତଳ କରିବା ପାଇଁ ତୋର ମନ୍ଦିରେ ଧନ ମୋର, ଧନ ମୋର ଫେରିଆ କୋଳେ।
ପୋଛି ଦେବି ମୋର
ଚଳେ ଧନ ମୋର ଫେରିଆ କୋଳେ, ଧନ ମୋର ଫେରିଆ କୋଳେ।
ପୋଛି ଦେବି
ମୋର ଚଳେ।
ବାହୁଡ଼ା ଧନରେ ମୋର ଅଭିମାନ ଦୂର କର।
ବନ୍ଧା ମୋହି ସଦା ତୋର ଭାବ ଡୋରିରେ।
ଭାବରେ ନିକଟେ ଥାଇ ଅଭାବ ଦୂରେ ରହି
ଦେଖୁଥାଏ ଲୀଳା ତୋର ମିଶି ସମୀରେ,
ଆଖି ଖୋଲି ଦେଖ ତୁ ଥରେ, ଆଖି ଖୋଲି ଦେଖ ତୁ ଥରେ, ତୋ ବିରହେ
ପ୍ରାଣ ମୋର କିପରି ଝୁରେ, ଆଖି ଖୋଲି ଦେଖ ତୁ ଥରେ, ଆଖି ଖୋଲି ଦେଖ ତୁ ଥରେ।
ତୋ ବିରହେ ପ୍ରାଣ ମୋର
କିପରି ଝୁରେ।
ମୋ ପ୍ରଭୁ ପରମେଶ୍ୱର ପରମାତ୍ମା କେଡ଼େ ବଡ଼ କଥା କହିଲେ, ଧନରେ ଧରି ନାହିଁ କେବେ ଦୋଷ, ତୁହି ସିନା ବହୁ ଦୋଷ। ମୁଁ କେବେ ତୋର ଦୋଷ ଧରିନି, କେବେ ତତେ ଗାଳି ଦେଇନି, କେବେ ତତେ କଟୁ ବଚନ କହିନି, କିନ୍ତୁ ତୁ କେତେ କଥା ମତେ କହିଛୁ।
କେତେ ଗାଳି ଦେଇଛୁ, କିଛି ତତେ କହିନି କେବେ ବି। ଧନରେ, ମୁଁ ପରା ବାପା ଖାଲି ଭଲ ପାଇବା ଶିଖିଛି, ଗାଳି ଦେବା ଶିଖିନି ରେ। ଧନ, ଧନ ମୋର ଫେରିଆ କୋଳେ, ପୋଛି ଦେବି ତନୁ ମନ ମୋର ଆଞ୍ଚଳେ। ଆହା, ଥରିଏ ପଳିଆ, ଆମେ ଯିବା ପାଇଁ ପ୍ରସ୍ତୁତ। ବାଉଳା ଧନରେ ମୋର ଅଭିମାନ ଦୂର କର। ଇଏ ବାକ୍ୟ, ଏ କଥା, ଏ ଶବ୍ଦ କେହି ଲେଖିପାରିବେନି ମୋ ପ୍ରଭୁକୁ ଛାଡ଼ିଦେଲେ। ଏ ଶବ୍ଦ କାହାର ସକ୍ଷମ ନାହିଁ ଏମିତିଆ ଶବ୍ଦ ଲେଖିବା। ଏତେ ପ୍ରେମ, ଏତେ ପ୍ରେମ, ଏତେ ଗଭୀରତା ପ୍ରେମ କାହାର ବି ଭାଇ। ବାଉଳା ଧନରେ ମୋର ଅଭିମାନ ଦୂର କର। ଭକ୍ତ ଭଗବାନଙ୍କୁ ମନାଏ, କିନ୍ତୁ ମୋ ପ୍ରଭୁ ପ୍ରଥମ ଭଗବାନ ଯିଏ ଭକ୍ତଙ୍କୁ ମନଉଛନ୍ତି। ଧିକ ଆମ ଭକ୍ତ ପଣିଆ ଭାଇ, ଭଗବାନ ମନଉଛନ୍ତି। ବାହୁଳା ଧନରେ ମୋର ଅଭିମାନ ଦୂର କର, ବନ୍ଧା ମୁଝେ ସଦା ତୋର ଭାବ ଡୋରିରେ। ଭାବରେ ନିକଟେ ଥାଇ ଅଭାବରେ ଦୂରେ ରହି ଦେଖୁଥାଏ ନୀଳା ତୋର ମିଶି ସମୀରେ। କିନ୍ତୁ ମୁଁ ତତେ ସବୁବେଳେ ଦେଖୁଥାଏ, ତୁ ସିନା ମତେ ଦେଖୁନା, ତୁ ସିନା ମତେ ମନ ପକାଉନା, ତୁ ସିନା ମତେ ଭଲ ପାଉନା, ମୁଁ କିନ୍ତୁ ତତେ ଭଲ ପାଏ। ଆଖି ଖୋଲି ଦେଖ ତୁ ଥରେ, ତୋ ବିରହେ ପ୍ରାଣ ମୋର କିପରି ଝୁରେ। ଭାଇ, ଭକ୍ତ ପାଇଁ ଭଗବାନର ପ୍ରାଣ ଝରେ, ଝୁରେ। ଭାଇ, ଭଗବାନଙ୍କୁ ପାଇବା ପାଇଁ କେତେ ଭଗତ ଅନେଇ ବସିଛନ୍ତି। ଅଭିରାମ କହିଲେ, ପ୍ରଭୁ, ତୁଅଠୁ ଅମୂଲ୍ୟ ଧନ ସହଜେ କି ମିଳେ ରେ ଧନ? କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି ତୋ ପଦ୍ମ ପାଦକୁ ପାଇବେ ବୋଲି। ତୋ ପଦ୍ମ ପାଦ ପାଇବା ପାଇଁ କେତେ ଯୋଗୀ ମୁନି ଅପେକ୍ଷା କରିଛନ୍ତି। ସେ ପ୍ରଭୁ କିନ୍ତୁ କହୁଛନ୍ତି, ଧନରେ, ଆଖି ଖୋଲି ଦେଖ ତୁ ଥରେ, ତୋ ବିରହେ ପ୍ରାଣ ମୋର କିପରି ଝୁରେ। ମୁଁ କେତେ ତୋତେ ଝୁରୁଛି, କେତେ ମନେ ପକଉଛି, ଥରେ ଦେଖେ ଭାଇଆ। କିନ୍ତୁ ଆମେ ଆଖି ଖୋଲିବା ପାଇଁ ବି ପ୍ରସ୍ତୁତ ନୁହଁ। ଥରେ ଚାହିଁଲେ, ତୁମେ ମତେ ଚାହଁ, ମୁଁ ତୁମକୁ ଚାହିଁ ସାଇଙ୍କ ନିକଟକୁ ନେଇଯିବି। ଆଖି ଖୋଲିଲେ ସିନା ଚାହିଁବୁ, ଆମେ ବା ବନ୍ଦ କରି ରଖିଛେ। ତାହାପରି ପ୍ରେମ କିଏ ଦେଇପାରିବ? ସମସ୍ତେ ଜନ୍ମଦିନରେ ଲାଇନରେ ଲାଗିଥାନ୍ତି, ଆନନ୍ଦ ବଜାର କରିଦେଇ, ଖାଇଦେଇ, ଛାଇ ଦେଖିକିରି ଠିଆ ହେଇ ଯାଇ ଦର୍ଶନ କରନ୍ତି। ମୋ ପ୍ରଭୁ ତା ଜନ୍ମଦିନ, କିନ୍ତୁ ଦିନରେ 6 ଘଣ୍ଟା 7 ଘଣ୍ଟା ନ ଖାଇ ନ ପିଇକିରି ମୋ ଛୁଆ ଗୁଡାକ ଆଇଛନ୍ତି ମତେ ଦେଖିବା ପାଇଁ, ତାକୁ ଦେଖା ନ କରି ମୁଁ ଖାଇବି ନାହିଁ। ମୋ ପ୍ରଭୁ 6ଟା 7ଟାରେ ଖାଆନ୍ତି, ଆମେ ଖାଇଦେଇକି ପ୍ରଭୁକୁ ଦେଖିବୁ। ସେ ସେମିତି ବସିଥାନ୍ତି 6 ଘଣ୍ଟା 7 ଘଣ୍ଟା ଖାଲି ବସିଥିବେ, ତୁ ତାକୁ ଦେଖିବୁ ବୋଲି। ଭାଇ, ଛୁଆକୁ ଏତେ ଭଲ ପାଆନ୍ତି ସେ ପ୍ରଭୁ, କିନ୍ତୁ ତୁମେ ମାନେ ତାକୁ ଭଲ ପାଅ। ତାଙ୍କ ପ୍ରେମ ଥିଲା ସ୍ୱଚ୍ଛ, ତମ ପ୍ରେମ ଧୋକା। ତୁମେ ମାନେ ପ୍ରଭୁଙ୍କୁ ଛଳନା ପ୍ରେମ କରୁଥିଲ, ମୋ ପ୍ରଭୁ ପ୍ରେମରେ କେବେ ଛଳନା ନଥିଲା। ଜୀବନରେ ଏତେ ବାଣୀ ଲେଖିଲା ପରେ ବି ପରିବର୍ତ୍ତନ ହେଲାନି, ତଥାପି ବି ଇଏ ବେଲଜିଆ ଠାକୁର, ବେଲଜିଆ ବାପା ଏ ବାପାର ଲଜ୍ଜା ସରମ ଥିଲେ କହିଥାନ୍ତା, ହେ ମର ତମେ ଛୁଆ, ମୁଁ ଯାଏ। ତଥାପି ହେଲେ ବେଲଜ୍ଜା ବାପା। ଶେଷ ବାଣୀ, ଶେଷ ବାକ୍ୟ, ଶେଷ ନିଷ୍ପତ୍ତି, ଶେଷ ଶବ୍ଦ ନିଜ ପାଇଁ ନୁହେଁ, ତୁମମାନଙ୍କ ପାଇଁ କହୁଛନ୍ତି। ଏ ବେଲଜିଆ ପିତା ଶେଷରେ କଣ ଲେଖିଲେ ଜାଣିଛନ୍ତି? ଶେଷ ଶବ୍ଦ କଣ? କେଡ଼େ ବଡ଼ କଥା। ତୋ ଛଡ଼ା ନାହିଁ କେ ମୋର
ଏ ମର୍ତ୍ତ୍ୟ ମଣ୍ଡଳେ,
ତୋର ଭଲ ମନ୍ଦ ଚିନ୍ତା
ମନେ ମନେ ଭାଳେ, ରହୁଛି ରେ ଧନ ଚାହିଁ
ଏ ସନ୍ଧି ବର୍ଷକୁ,
ରହୁଛି ରେ ଧନ ଚାହିଁ ଏ ସନ୍ଧି ବର୍ଷକୁ,
ପିତା ଧର୍ମ ପଥେ
ତୁ କାଳ କାଳକୁ ବାବୁ,
ତୁ କାଳ
କାଳକୁ,
ପିତା ଧର୍ମ ପଥେ
ତୁ କାଳ କାଳକୁ ଧନ,
କାଳ
କାଳକୁ।
ଶେଷ ବାକ୍ୟ ନିଜ ପାଇଁ ନୁହେଁ, କହିଲେ ତୋ ଛଡ଼ା ନାହିଁ କିଏ ମୋର ଏ ମର୍ତ୍ତ୍ୟ ମଣ୍ଡଳେ, ତୋର ଭଲ ମନ୍ଦ ଚିନ୍ତା ମନେ ମନେ ଭାଇ। ଭାଇ, ତମେ ଦିନେ କେଶବ ଭଲ ମନ୍ଦ ଚିନ୍ତା କରିନଥିବ, ତମେ ଦିନେ ମୋ ପ୍ରଭୁ କେମିତି ଅଛି ଭାବି ନଥବ, ମୋ ପ୍ରଭୁ ସକାଳୁ ଉଠି କଣ ଖାଇବ ଦିନେ ଚିନ୍ତା କରିନଥବ, କିନ୍ତୁ ସିଏ ସବୁବେଳେ ଆମ ଭଲ ମନ୍ଦ ଚିନ୍ତା କରୁଛନ୍ତି। ଶେଷରେ କିଛି ମାଗି ନାହାନ୍ତି, ଧନ ରତ୍ନ ଟଙ୍କା ମାଗିଲେନି। କଣ କହିଲେ ଜାଣିଛ? କହିଲେ ରହୁଛି ରେ ଧନ ଚାହିଁ ଏ ସନ୍ଧି ବର୍ଷକୁ, ପିତା ଧର୍ମ ପଥେ ଥିବୁ ତୁ କାଳ କାଳ, ଖାଲି ମୋ ପଥରେ ରହ। ଲେଖାରେ ବୁଝିପାରିବୁନି ବୋଲି ମୁହଁ ଖୋଲି ଶୁକୁଳି ଯଜ୍ଞରେ କହିଲେ, କଳିର କଳାଳରୁ ଯଦି ଉଦ୍ଧାର ପାଇବାକୁ ଚାହୁଁଛୁ, ମୁଁ ଅନୁରୋଧ କରୁଛି। ବିଷ୍ଣୁ ପିତା ତ୍ରିଭୁବନ ଦେଇ ପତି, ଯାହା ପାଦରେ ବ୍ରହ୍ମା ବିଷ୍ଣୁ ମହେଶ ଖଟନ୍ତି, ସିଏ କହୁଛି ମୁଁ ଅନୁରୋଧ କରି କହୁଛି, ମାନସ ଜପ କର। ଅନୁରୋଧ। ତଥାପି ସମସ୍ତ କଥାକୁ ମୋର ହାଲୁକାରେ ନେଲେ। ହଁ, କଣ ଗୋଟା କହିଲେ ତ ଭାଇ। ସେଇଥିପାଇଁ ଏକ ନମ୍ବର ଆଶୀର୍ବଚନରେ କହିଥିଲେ, ଅନେକ ଜନ୍ମର ପୁଣ୍ୟ ଫଳ ଯୋଡ଼ି ମୋ ସାଙ୍ଗେ ଭାବ ତୁ କଲୁ, କହୁଛି ରେ ଧନ ଅବହେଳା କଲେ ମତେ ଆଉ ନ ପାଇବୁ।
ହରି ହରି ବୋଲ।
ମୋ ବାକ୍ୟ ମାନିଲେ, ମୋ ଧର୍ମ ପାଳିଲେ ହେବୁ ମୋର ଆପଣାର। ଆଜି ବି କହୁଛି, କାଲି ବି କହିବି, ଚରମରେ ଧନ ମୋର। ଧନରେ କଣ ଭାବୁଛୁ? ଦେହ ଥିଲା, ବାପା ରୂପ ଥିଲା, ଯେତେ କଷ୍ଟ ଦଉଥିଲୁ ସହିକି ବି ମୋ ଛୁଆଟା ତ ସୁଧୁରି ଯା। ତୁଳ ଠାରୁ ସୂକ୍ଷ୍ମ କୋଟିଏ ଗୁଣା ପରା।
ଏବେ ଗୋଟିଏ ନୁହଁ, ସିଏ କୋଟିଏ ରୂପଧାରୀ ହେଇଗଲେ। ସେବେ ଇଏ ଗୋଟିଏ ଛୁଆ ଆମ ପରି ଛୁଆଙ୍କର ବାପା ଥିଲେ, ତେଣୁ ଆଉଁସୁଥିଲେ। ଏବେ ବିଶ୍ୱ ବ୍ରହ୍ମାଣ୍ଡର ପିତା, ଯଦି ଭଲ ନ ପାଇଲୁ, ଯଦି ନ କଲୁ, କହୁଛି ରେ ଧନ, ଅବହେଳା କଲେ ମତେ ଆଉ ନ ପାଇବୁ। ଭାଇ, ତଥାପି ସୁଧୁରିନି।